ପିଲାମାନେ, ଆମେ ଆଜି ପରିମିତିରେ ବୃତ୍ତର ପରିଧି ଏବଂ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ହେଉଥିବା ସୂତ୍ର ନିର୍ଣ୍ଣୟ କରିବା।
ଏକ ସମତଳରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରତାରେ ସେହି ସମତଳ ଉପରେ ଆମେ କେତେ ଗୁଡ଼ିଏ ବିନ୍ଦୁ ନେବା ଏବଂ ସେହି ବିନ୍ଦୁମାନଙ୍କୁ ଆମେ ଯୋଗ କଲେ ଯେଉଁ ଚିତ୍ରଟି ପାଇବା, ସେହି ଚିତ୍ରକୁ ଏକ ବୃତ୍ତ କହିବା। ସର୍ବପ୍ରଥମେ ନେଇଥିବା ଆମେ ବିନ୍ଦୁଟିକୁ ବୃତ୍ତର କେନ୍ଦ୍ର କହୁ। ତେଣୁ ଏଠାରେ ବୃତ୍ତର କେନ୍ଦ୍ରବିନ୍ଦୁ ହେବ ଓ ବିନ୍ଦୁ। ଏହାକୁ ଇଂରାଜୀରେ ସେଣ୍ଟର ଅଫ୍ the circle ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ବୃତ୍ତ ଉପରେ ବିଭିନ୍ନ ବିନ୍ଦୁ ଗୁଡ଼ିକ ନେବା, ଯେପରିକି ପି ବିନ୍ଦୁ, କ୍ୟୁ ବିନ୍ଦୁ, ଆର୍ ବିନ୍ଦୁ ଏବଂ ଏସ୍ ବିନ୍ଦୁ। ଏପରି ଚାରିଟି ବିନ୍ଦୁ ମୁଁ ନେଇଛି। ବର୍ତ୍ତମାନ ଓ ବିନ୍ଦୁ ସହିତ ପି ବିନ୍ଦୁକୁ, କ୍ୟୁ ବିନ୍ଦୁକୁ, ଆର୍ ବିନ୍ଦୁକୁ ଏବଂ ଏସ୍ ବିନ୍ଦୁକୁ ସଂଯୋଗ କଲେ ଆମେ ଯେଉଁ ରେଖାଖଣ୍ଡ ଗୁଡ଼ିକ ପାଇବା, ସେମାନଙ୍କର ଦୈର୍ଘ୍ୟ ସମାନ ହେବ। ତେଣୁ OP, OQ, OR ଏବଂ OS ଏମାନଙ୍କର ଦୈର୍ଘ୍ୟ ସମାନ। ମନେକର ସେ ଦୈର୍ଘ୍ୟ ହେଉଛି ଆର୍ ଏକକ। ଇଂରାଜୀରେ ବ୍ୟାସାର୍ଦ୍ଧକୁ ରେଡ଼ିୟସ୍ କୁହାଯାଏ। ତେଣୁ ଆମେ ବ୍ୟାସାର୍ଦ୍ଧକୁ ଇଂରାଜୀ ଆର୍ ଅକ୍ଷର ଦ୍ୱାରା ସୂଚିତ କରିଥାଉ। ପିଲାମାନେ, ଏତେବେଳ ଯାଏ ଆମେ ଯାହା ପଢ଼ିଲେ ତାର କିଛି ସାରାଂଶ ଆମେ ନେଇଯିବା। ବର୍ତ୍ତମାନ ବୃତ୍ତର ସଂଜ୍ଞା କ'ଣ ଜାଣିବା ନା, ବୃତ୍ତର ସଂଜ୍ଞା ହେଉଛି ଏକ ସମତଳ ଉପରିସ୍ଥ ଏକ ବିନ୍ଦୁରୁ ସମାନ ଦୂରରେ ତଥା ଉକ୍ତ ସମତଳରେ ଅବସ୍ଥିତ ବିନ୍ଦୁମାନଙ୍କୁ ସଂଯୋଗ କଲେ ମିଳୁଥିବା ଚିତ୍ରକୁ ଏକ ବୃତ୍ତ କୁହାଯାଏ। ଇଂରାଜୀରେ ବୃତ୍ତକୁ ସର୍କଲ ବୋଲି କୁହାଯାଏ। ଦେଖ, ଦିଆଯାଇଥିବା ଚିତ୍ରରେ ବୃତ୍ତର କେନ୍ଦ୍ର ହେଉଛି ଏ। ବୃତ୍ତ ଉପରେ ବି, ସି, ଡି ଓ ଇ ଏହିଭଳି ଚାରିଗୋଟି ବିନ୍ଦୁ ନିଆଯାଇଛି। ବୃତ୍ତର କେନ୍ଦ୍ର ସହ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଏଠାରେ ବୃତ୍ତର କେନ୍ଦ୍ର ଏ ସହିତ ବୃତ୍ତ ଉପରିସ୍ଥ ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ ଏବଂ ଇ ବିନ୍ଦୁକୁ ସଂଯୋଗ କରି ଆମେ AB, AC, AD ଏବଂ AE ବ୍ୟାସାର୍ଦ୍ଧ ଗୁଡ଼ିକ ପାଇଛୁ। ବୃତ୍ତର ସମସ୍ତ ବ୍ୟାସାର୍ଦ୍ଧମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ଆମେ ନେଇଥିବା ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ଏକକ ନେବା, ତାହେଲେ AB equal to AC equal to AD equal to AE ସମାନ ଆର୍ ହେବ। ଏ ଚିତ୍ରରେ ଦେଖ, ଆମେ ବୃତ୍ତର କେନ୍ଦ୍ର ଓ ନେଇଛୁ। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କଲେ ଆମେ ଗୋଟେ ରେଖାଖଣ୍ଡ ପାଇବା। ଏଇ ଯେଉଁ ରେଖାଖଣ୍ଡଟି ମୁଁ ଯୋଗ କରୁଛି, ଏଇ ରେଖାଖଣ୍ଡକୁ ମୁଁ ନାଁ ଦେଲି AB ରେଖାଖଣ୍ଡ। ବୃତ୍ତ ଉପରେ ଏ ବିନ୍ଦୁ, ବି ବିନ୍ଦୁ ଅଛି। ସେହିପରି ଅନ୍ୟ ଏକ ରେଖାଖଣ୍ଡ ଅଙ୍କନ କଲେ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ନେଇକି, ଗୋଟିଏ ବିନ୍ଦୁ ହେଲା ସି, ଅନ୍ୟ ବିନ୍ଦୁ ହେଲା ଡି। ଏଠାରେ AB ରେଖାଖଣ୍ଡ ଏବଂ CD ରେଖାଖଣ୍ଡକୁ ଆମେ ବୃତ୍ତର ଜ୍ୟା ବୋଲି କହୁ। ଅର୍ଥାତ୍ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ହେଉଛି ବୃତ୍ତର ଜ୍ୟା। ପୁଣି ଦେଖ, ମୁଁ ବୃତ୍ତର କେନ୍ଦ୍ର ଦେଇ ଅନ୍ୟ ଏକ ଜ୍ୟା ଅଙ୍କନ କଲି। ସେଇ ଜ୍ୟାର ନାମ ଦେଲି XY। ମାତ୍ର ଏହା ହେଉଛି ବୃତ୍ତର ସବୁଠାରୁ ବଡ଼ ଜ୍ୟା। ବୃତ୍ତର ସବୁଠାରୁ ବଡ଼ ଜ୍ୟା ଯିଏ ଥିବ, ତାକୁ ଆମେ ବ୍ୟାସ କହୁ। ତେଣୁ ଏଠାରେ XY ରେଖାଖଣ୍ଡକୁ ଆମେ ବୃତ୍ତର ବ୍ୟାସ ବୋଲି କହିବା। ତାକୁ ଇଂରାଜୀରେ ଡାଇମିଟର ବୋଲି ମଧ୍ୟ କହିଥାଉ। ତେବେ ବୃତ୍ତର ବ୍ୟାସ କାହାକୁ କହିବା? ସଂଜ୍ଞା ଟିକେ ଲେଖିଦେବା ନା, ବୃତ୍ତର କେନ୍ଦ୍ର ବିନ୍ଦୁ ଗାମୀ ଜ୍ୟାକୁ ଆମେ ବ୍ୟାସ ବୋଲି କହିବା। ଏବେ ଆମେ ପୁଣି ଟିକେ ସାରାଂଶ ନେଇଯିବା। ତାହେଲେ ଆମେ ଏବେ ପଢ଼ିଲେ ଜ୍ୟା ବାବଦରେ। ତାହେଲେ ବୃତ୍ତର ଜ୍ୟା କାହାକୁ କୁହାଯିବ ନା, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ଗୋଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଉକ୍ତ ବୃତ୍ତର ଏକ ଜ୍ୟା ବୋଲି କୁହାଯାଏ। ତାହେଲେ ଦିଆଯାଇଥିବା ବୃତ୍ତରେ କେନ୍ଦ୍ର ହେଉଛି ଏ। ଏଠାରେ ବୃତ୍ତ ଉପରିସ୍ଥ ବିନ୍ଦୁ ବି ଏବଂ ସିକୁ ଯୋଗ କରି BC ଜ୍ୟା।
ଏବଂ ଅନ୍ୟ ଦୁଇ ଗୋଟି ବୃତ୍ତ ଉପରିସ୍ଥ ବିନ୍ଦୁ ଡି ଏବଂ ଇକୁ ସଂଯୋଗ କରି ଡି ଜ୍ୟା ଅଙ୍କନ କରାଯାଇଛି। ତାହେଲେ ଏ ଜାଗାରେ ଲକ୍ଷ୍ୟ କର, ଅନ୍ୟ ଏକ ଜ୍ୟା ଏଫ୍ ଜି ବୃତ୍ତର କେନ୍ଦ୍ର ଦେଇ ଯାଇଛି, ତାକୁ ଆମେ ବ୍ୟାସ କହିବା। ତାହେଲେ ବ୍ୟାସର ସଂଜ୍ଞା ହେବ ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ଜ୍ୟାକୁ ଆମେ ବ୍ୟାସ କହିବା, ବା ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ଦିଆଯାଇଥିବା ବୃତ୍ତରେ ବ୍ୟାସ ହେଉଛି ଏଫ୍ ଜି। ବର୍ତ୍ତମାନ ତମେ ଏ ବିନ୍ଦୁ ଠାରୁ ଆରମ୍ଭ କରି ବୃତ୍ତ ଉପରେ ବି ପର୍ଯ୍ୟନ୍ତ ଏକ୍ସ ବିନ୍ଦୁ ମଧ୍ୟ ଦେଇ ମନେକର ଗଲ, ତାହେଲେ ଏ ଠାରୁ ଏକ୍ସ ବିନ୍ଦୁ ଦେଇ ବି ପର୍ଯ୍ୟନ୍ତ ବୃତ୍ତର ଅଂଶକୁ ଆମେ ଏକ ଚାପ ବୋଲି କହିବା। ଏଠାରେ ଏ ଏକ୍ସ ବି ଚାପ ଏଇଭଳି ଲେଖାଯିବ। ସେଇଭଳି ଅନ୍ୟ ଏକ ବୃତ୍ତ ନେଉ। ଏହି ବୃତ୍ତରେ ମନେକର ବୃତ୍ତର କେନ୍ଦ୍ର ଓ, ଆମେ ଗୋଟିଏ ବିନ୍ଦୁ ଏ ନେଲେ, ଅନ୍ୟ ଏକ ବିନ୍ଦୁ ଏକ୍ସ ଏବଂ ଏ ଏକ୍ସ ବି ଚାପକୁ ଦର୍ଶାଇଲେ, ତାପରେ ଓ ଏ ଏବଂ ଓ ବି ବ୍ୟାସାର୍ଦ୍ଧ ଦ୍ୱୟକୁ ସଂଯୋଗ କଲେ। ତାହେଲେ ଏ ଏକ୍ସ ବି ଚାପ ଓ ଏ ରେଖାଖଣ୍ଡ ଓ ବି ରେଖାଖଣ୍ଡ ସାହାଯ୍ୟରେ ବୃତ୍ତର କେନ୍ଦ୍ରରେ ଥିଟା ଡିଗ୍ରୀ କୋଣ ଉତ୍ପନ୍ନ କଲା। ତେଣୁ ଆମେ ତାକୁ କହିବା ଥିଟା ହେଉଛି ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ, ବା ଏ ଏକ୍ସ ବି ଚାପ ଦ୍ୱାରା ବୃତ୍ତର କେନ୍ଦ୍ରରେ ଥିଟା ଡିଗ୍ରୀ କୋଣ ଉତ୍ପନ୍ନ ହୋଇଛି। ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଯୋଗ କରି ଆମେ ଏହି କୋଣଟି ପାଇଛୁ। ପ୍ରାନ୍ତ ବିନ୍ଦୁ ଦ୍ୱୟ କାହା ସହିତ ଯୋଗ କଲେ ନା ବୃତ୍ତର କେନ୍ଦ୍ର ସହିତ ଆମେ ଯୋଗ କରି ସେହି ଚାପର ଡିଗ୍ରୀ ପରିମାପ ପାଇଲେ। ତେଣୁ ଏଇ ଜାଗାରେ ଏ ଏକ୍ସ ବି ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ଥିଟା ବୋଲି ଆମେ କହିପାରିବା, ବା ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣଟି ଏଠାରେ ହେବ କୋଣ ଏ ଓ ବି କୋଣ। ବର୍ତ୍ତମାନ ପୁଣି ଏଇ ବୃତ୍ତକୁ ଦେଖ। ଏଇ ବୃତ୍ତରେ ବ୍ୟାସ ହେଉଛି ଏକ୍ସ ୱାଇ, ବୃତ୍ତର କେନ୍ଦ୍ର ହେଉଛି ଓ, ଓର ବାମ ପାର୍ଶ୍ୱକୁ ଓ ଏକ୍ସ ଏବଂ ଡାହାଣ ପାର୍ଶ୍ୱକୁ ଓ ୱାଇ, ଉଭୟ ଦୁଇଟି ବ୍ୟାସାର୍ଦ୍ଧ ଅଟନ୍ତି, ତେଣୁ ତାର ଦୈର୍ଘ୍ୟ ଆମେ ଆର୍ ଲେଖିଲେ। ବର୍ତ୍ତମାନ ଦେଖ, ଏକ୍ସ ୱାଇର ଦୈର୍ଘ୍ୟ ଓ ଏକ୍ସ ଏବଂ ଓ ୱାଇର ସମଷ୍ଟି ସଙ୍ଗେ ସମାନ ହେବ। ଏକ୍ସ ୱାଇକୁ ଆମେ ଡାଇମିଟର ବା ବ୍ୟାସ କହୁ, ତେଣୁ ଆମେ ତାକୁ ଡି ଦ୍ୱାରା ସୂଚାଇଲେ। ଏକ୍ସ ୱାଇର ଦୈର୍ଘ୍ୟ ଡି, ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ ଆର୍ ଆର୍ ଲେଖିଲେ। ତେଣୁ ଡି ଇକ୍ୱାଲ୍ ଟୁ 2R ହେଲା, ବା ବ୍ୟାସ ଇକ୍ୱାଲ୍ ଟୁ ବ୍ୟାସାର୍ଦ୍ଧର 2 ଗୁଣ ସହିତ ସମାନ ବୋଲି ଆମେ କହିପାରିବା। ଲେଖିପାରିବା ବ୍ୟାସ ଇକ୍ୱାଲ୍ ଟୁ 2R ବା ବ୍ୟାସ ଇକ୍ୱାଲ୍ ଟୁ 2 ଇଣ୍ଟୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ବର୍ତ୍ତମାନ ତୁମ ପାଇଁ ଗୋଟେ ନୂଆ ଶବ୍ଦ ଆସିବ ନା କ'ଣ ନା ପରିଧି। ତ୍ରିଭୁଜର ପରିସୀମା ଥାଏ, ବୃତ୍ତର ପରିସୀମାକୁ ଆମେ ପରିଧି ବୋଲି କହୁ, ବା ତାକୁ ଆମେ ବୃତ୍ତର ଦୈର୍ଘ୍ୟ କହିଲେ ମଧ୍ୟ ଚଳିବ। କାରଣ ବୃତ୍ତର ଗୋଟିଏ ବିନ୍ଦୁରୁ ତୁମେ ବାହାରିବ ଏବଂ ବୃତ୍ତ ଉପରେ ସମ୍ପୂର୍ଣ୍ଣ ରୂପେ ବୁଲି ଆସି ଥରେ ସେହି ବିନ୍ଦୁରେ ପହଞ୍ଚିଲେ, ଦେଖ ଏକ୍ସରୁ ବାହାରିଲି, ୱାଇ ବିନ୍ଦୁ ଦେଇ ପୁଣି ମୁଁ ବୃତ୍ତ ଉପରେ ସେଇ ଏକ୍ସ ବିନ୍ଦୁରେ ପହଞ୍ଚିଲି। ବର୍ତ୍ତମାନ ମୁଁ ଯେତିକି ବାଟ ଅତିକ୍ରମ କଲି ତାହା ହେଉଛି ବୃତ୍ତର ପରିଧି। ବର୍ତ୍ତମାନ ଆମେ ବୃତ୍ତର ବ୍ୟାସ ସହିତ ବୃତ୍ତର ପରିଧିର ମଧ୍ୟରେ କ'ଣ ସମ୍ପର୍କ ଅଛି, ସେଇ ସମ୍ପର୍କକୁ ସ୍ଥାପନ କରିବା, ଅନୁଧ୍ୟାନ କରିବା। ତାହେଲେ ସମ୍ପର୍କଟି ହେଉଛି ଯେ ବୃତ୍ତର ପରିଧି ଏବଂ ସେଇ ବୃତ୍ତର ବ୍ୟାସର ଅନୁପାତ। ଲବରେ ରହିବ ପରିଧି, ହରରେ ରହିବ ବୃତ୍ତର ବ୍ୟାସର ଦୈର୍ଘ୍ୟ, ତାର ଅନୁପାତ ହେବ ପାଇ। ପାଇ ତୁମେ ଆଗରୁ ମଧ୍ୟ ପାଇ ଶବ୍ଦ ଶୁଣିଥିବ। ପାଇ ହେଉଛି ବୀଜଗଣିତରେ ଅପରିମେୟ ସଂଖ୍ୟା, କିନ୍ତୁ ଜ୍ୟାମିତିରେ ଆମେ ତାର ମୂଲ୍ୟ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନେଇଥାଉ। ବର୍ତ୍ତମାନ ଆମେ ବଜ୍ରଗୁଣନ କଲେ ପାଇବା ଯେ ବୃତ୍ତର ପରିଧି ଇକ୍ୱାଲ୍ ଟୁ ପାଇ ଗୁଣନ ବ୍ୟାସର ଦୈର୍ଘ୍ୟ। ଅର୍ଥାତ୍ ବୃତ୍ତର ପରିଧି ପାଇଁ ଆବଶ୍ୟକ ସୂତ୍ର ହେଉଛି ପରିଧି ସମାନ ପାଇ ଇଣ୍ଟୁ ବ୍ୟାସର ଦୈର୍ଘ୍ୟ। ବ୍ୟାସକୁ ଆମେ ଡି ରୂପେ ନେଇଥାଉ, ତେଣୁ ଆମେ ଲେଖିପାରିବା C equal to pi d, ଯେଉଁ ଜାଗାରେ ସି ହେଉଛି ପରିଧି ଏବଂ ଡି ହେଉଛି ବ୍ୟାସ। ପୁଣି ଆମେ ଜାଣିଛୁ d equal to 2r ବା ବ୍ୟାସ ଇକ୍ୱାଲ୍ ଟୁ ବ୍ୟାସାର୍ଦ୍ଧର ଦୁଇ ଗୁଣ। ତେଣୁ C equal to pi d ପରିବର୍ତ୍ତେ ପାଇ ଇଣ୍ଟୁ 2r ଲେଖିପାରିବା ବା 2 ପାଇ ଆର୍। ଅର୍ଥାତ୍ ବୃତ୍ତର ପରିଧି ଇକ୍ୱାଲ୍ ଟୁ ହେବ 2 ପାଇ ଆର୍, ଅର୍ଥାତ୍ 2 into pi into r। ଅର୍ଦ୍ଧ ପରିଧି କେତେ ହେବ ନା ପରିଧିର ଅର୍ଦ୍ଧେକ, ତେଣୁ ହାଫ୍ ଇଣ୍ଟୁ ବୃତ୍ତର ପରିଧି 2 ପାଇ ଆର୍ ଗୁଣନ କଲେ ହାଫ୍ ସହିତ ଆମେ ପାଇଲେ ପାଇ ଆର୍, ଅର୍ଥାତ୍ ଅର୍ଦ୍ଧ ପରିଧି ହେବ ପାଇ ଆର୍। ଆମେ ଜ୍ୟାମିତିରେ ବିଭିନ୍ନ ସମୟରେ ଯେତେବେଳେ ପାଇର ମୂଲ୍ୟ ବ୍ୟବହାର କରୁ, ସେହି ସମୟରେ ସ୍ଥଳ ବିଶେଷରେ ଆମକୁ ପାଇର ଭିନ୍ନ ଭିନ୍ନ ମୂଲ୍ୟ ନେବାର ଆବଶ୍ୟକତା ରହିଥାଏ। କେତେକ ସ୍ଥାନରେ ପାଇର ମୂଲ୍ୟ ଆମେ ଆସନ୍ନ ମାନ ରୂପେ 22 ବିଭକ୍ତକ 7 ରୂପେ ମଧ୍ୟ ନେଇଥାଉ। ପାଇର ଆସନ୍ନ ମାନ 22 ବିଭକ୍ତକ 7 ନେଇଥାଉ ଏବଂ ଆଉ ବେଳେବେଳେ ଆମକୁ ପ୍ରଶ୍ନରେ ମଧ୍ୟ ଦିଆଯାଇଥିବ ଯେ ପାଇର ମୂଲ୍ୟ କେତେ ସ୍ଥାପନ କରାଯିବ। ଅନେକ ସ୍ଥାନରେ ପାଇର ମୂଲ୍ୟ 3.141 ଥାଏ ମଧ୍ୟ, ଆଉ କେତେକ ସ୍ଥାନରେ ପାଇର ମୂଲ୍ୟ √10 ମଧ୍ୟ ରହିଥାଏ। ତେଣୁ ତୁମ ପ୍ରଶ୍ନରେ ପାଇର ମୂଲ୍ୟ ଯାହା ଦିଆଯାଇଥିବ, ସେହି ଅନୁସାରେ ପାଇର ମୂଲ୍ୟ ସ୍ଥାପନ କରିବ।
ଏବେ ଆମେ ପରିଧି ସମ୍ପର୍କରେ କିଛି ସାରାଂଶ ନେଇଯିବା। ପରିଧିର ସଂଜ୍ଞା: ବୃତ୍ତର ଦୈର୍ଘ୍ୟକୁ ପରିଧି କୁହାଯାଏ। ବୃତ୍ତର ପରିଧି ଓ ବ୍ୟାସର ଦୈର୍ଘ୍ୟର ଅନୁପାତ ପାଇ ସଙ୍ଗେ ସମାନ। ତେଣୁ ଆମେ ଲେଖିବା ବୃତ୍ତର ପରିଧି ଡିଭାଇଡେଡ଼ ବାଇ ବ୍ୟାସର ଦୈର୍ଘ୍ୟ ସମାନ ପାଇ। ଏଠାରେ ପରିଧି ହେଉଛି, ପରିଧିକୁ ଯଦି ଆମେ ସି ନେବା, ବ୍ୟାସକୁ ଡି ନେବା ଏବଂ ବ୍ୟାସାର୍ଦ୍ଧକୁ ଆର୍ ନେବା, ତାହେଲେ ଲେଖିବା C by D equal to pi, or ତାକୁ ବଜ୍ରଗୁଣନ କଲେ ଆମେ ପାଇବା C equal to pi d। D ସ୍ଥାନରେ ଆମେ 2r ଲେଖିଲେ ପାଇବା 2 ପାଇ ଆର୍, ଅର୍ଥାତ୍ ବୃତ୍ତର ପରିଧି ହେବ 2 ପାଇ ଆର୍ ବା 2 ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ପିଲାମାନେ ମନେ ରଖ, ବୃତ୍ତର ପରିଧି ନିର୍ଣ୍ଣୟ କରିବାର ସୂତ୍ର ହେଉଛି 2 ଇଣ୍ଟୁ ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ।
ବର୍ତ୍ତମାନ ଆମେ ବୃତ୍ତର ଏକ ଚାପ ନେବା, AXB ଚାପ। ଏରୁ ଆରମ୍ଭ କରି ଏକ୍ସ ବିନ୍ଦୁ ମଧ୍ୟ ଦେଇ ବି ପର୍ଯ୍ୟନ୍ତ ପହଞ୍ଚିଲେ AXB ଚାପ। ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟ ଏ ଏବଂ ବିକୁ ବୃତ୍ତର କେନ୍ଦ୍ର ଓ ସହିତ ଆମେ ସଂଯୋଗ କଲେ ପାଇଲେ OA ଏବଂ OB ବ୍ୟାସାର୍ଦ୍ଧ। ତାହେଲେ ବର୍ତ୍ତମାନ ଚାପ ଏବଂ ବ୍ୟାସାର୍ଦ୍ଧ ଦ୍ୱୟକୁ ନେଇ ଯେଉଁ ଗଠିତ ଚିତ୍ର ମିଳିବ OAXB, ତାକୁ ଆମେ କହିବା ଏକ ବୃତ୍ତ କଳା। OAXB ଏଠାରେ ହେବ ଏକ ବୃତ୍ତକଳା। ସେହିପରି ଆମେ ଯଦି ସେଇ ଚାପର ଉପର ଭାଗକୁ ଦେଖିବା, AY OAYB, ଅର୍ଥାତ୍ OA ବ୍ୟାସାର୍ଦ୍ଧ, OB ବ୍ୟାସାର୍ଦ୍ଧ ଏବଂ AYB ଚାପକୁ ନେଇ ଅନ୍ୟ ଏକ ବୃତ୍ତକଳା ମିଳିବ। ତାହେଲେ OAXB ବୃତ୍ତକଳା କାହା କାହାକୁ ନେଇ ଗଠିତ? OA ଏବଂ OB ବ୍ୟାସାର୍ଦ୍ଧ ଏବଂ AXB ଚାପକୁ ନେଇ ଗଠିତ। ତାହେଲେ ଆମେ ଦେଖିବା ଯେ OAXB ବୃତ୍ତକଳାର ପରିସୀମା କେତେ ହେବ? କେତେ ହେବ ନା ଯାହାକୁ ନେଇ ସେ ଗଠିତ ହେଇଛି, ଚାପଟି ଆଉ ତା ସାଙ୍ଗେ ସାଙ୍ଗେ ଦୁଇଟା ରେଖାଖଣ୍ଡ। ଲେଖିବା OA ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯୋଗ OB ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏବଂ AXB ଚାପର ଦୈର୍ଘ୍ୟ। OA ଏବଂ OB ଦୁଇଟା ବ୍ୟାସାର୍ଦ୍ଧ, ତେଣୁ ଆମେ R R ବୋଲି ଲେଖିପାରିବା, ତାର ଦୈର୍ଘ୍ୟ R R ନେଲେ ଏବଂ ଚାପକୁ ଆମେ L ଦ୍ୱାରା ସୂଚାଇଲେ। ତାହେଲେ OAXB ବୃତ୍ତକଳାର ପରିସୀମା ହେଲା 2R plus L। ତାହେଲେ L ବା ଚାପ, ତାର ଦୈର୍ଘ୍ୟ ଆମେ କିପରି ନିର୍ଣ୍ଣୟ କରିବା? ଆସ ଦେଖିବା ଯେ ଆମେ ବର୍ତ୍ତମାନ ଚାପର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା? ତାହେଲେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆମେ ଗୋଟେ ସମ୍ପର୍କ ନେବା। ଚାପର ଦୈର୍ଘ୍ୟ ଡିଭାଇଡେଡ଼ ବାଏ ବୃତ୍ତର ପରିଧି କାହା ସହିତ ସମାନ ହେବ ନା ଚାପର ଡିଗ୍ରୀ ପରିମାପ ଡିଭାଇଡେଡ଼ ବାଏ ପରିଧିର ଡିଗ୍ରୀ ପରିମାପ, ଅର୍ଥାତ୍ ବୃତ୍ତର ଡିଗ୍ରୀ ପରିମାପ। ବୃତ୍ତର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। ସମ୍ପୂର୍ଣ୍ଣ କୋଣଟି ଆମେ ଚାପ ସହିତ ସମ୍ପୃକ୍ତ କୋଣକୁ ଚାପର ଡିଗ୍ରୀ ପରିମାପ କହୁ, କିନ୍ତୁ ପରିଧିର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। ଅର୍ଥାତ୍ ସମ୍ପର୍କଟି ହେଉଛି ଚାପର ଦୈର୍ଘ୍ୟ ଡିଭାଇଡେଡ଼ ବାଏ ପରିଧି ଇକ୍ୱାଲ୍ ଟୁ ଚାପର ଡିଗ୍ରୀ ପରିମାପ ଡିଭାଇଡେଡ଼ ବାଏ ବୃତ୍ତର ଡିଗ୍ରୀ ପରିମାପ। ଚାପର ଦୈର୍ଘ୍ୟ ଏଲ୍ ନେଇଛୁ, ପରିଧି ହେଉଛି 2 ପାଇ ଆର୍। ଚାପର ଡିଗ୍ରୀ ପରିମାପ ଏ ଏକ୍ସ ବି ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହୋଇଛି ଥିଟା କୋଣ। ଆମେ ଲେଖିଲେ ଚାପର ଡିଗ୍ରୀ ପରିମାପ ଥିଟା। ବୃତ୍ତର ଡିଗ୍ରୀ ପରିମାପ କେତେ ନା 360 ଡିଗ୍ରୀ। ଉଭୟ କୋଣ ଲେଖିଲେ। ବର୍ତ୍ତମାନ ଆମେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା। L equal to theta divided by 360 whole into 2 pi r। ତାକୁ ଆମେ ଆଉ ଟିକେ ସରଳ କରି ଲେଖିପାରିବା, theta by 180 degree into pi r। ଆମେ ବୃତ୍ତର ଚାପ ନିର୍ଣ୍ଣୟ ପାଇଁ ଏହି ସୂତ୍ରଟି ବ୍ୟବହାର କରିବା। ଏବେ ଆମେ ପୁଣି ଟିକେ ସାରାଂଶ ନେଇଯିବା। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏ ହେଉଛି ବୃତ୍ତର କେନ୍ଦ୍ର ଏବଂ ବି ଏକ୍ସ ସି ଏକ ଚାପ। ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟ ହେଉଛନ୍ତି ବି ବିନ୍ଦୁ ଏବଂ ସି ବିନ୍ଦୁ। ତାହେଲେ ଚାପର ପ୍ରାନ୍ତ ବିନ୍ଦୁ ବି ବିନ୍ଦୁ ଏବଂ ସି ବିନ୍ଦୁକୁ କେନ୍ଦ୍ର ଏ ସହିତ ସଂଯୋଗ କରାଯାଇଛି। ତେଣୁ ଚାପର ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ହେବ ବି ଏ ସି। ଚାପର ଡିଗ୍ରୀ ପରିମାପ ହେବ ଥିଟା ଡିଗ୍ରୀ। ତାହେଲେ ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କର। ଏ ବି ଏକ୍ସ ସି ବୃତ୍ତର ଏକ ଅଂଶ ଏ ବି ବ୍ୟାସାର୍ଦ୍ଧ, ଏ ସି ବ୍ୟାସାର୍ଦ୍ଧ ଏବଂ ବି ଏକ୍ସ ସି ଚାପକୁ ନେଇ ଗଠିତ ଚିତ୍ର ଏବଂ ଏ ବି ବ୍ୟାସାର୍ଦ୍ଧ ଏ ସି ବ୍ୟାସାର୍ଦ୍ଧ ସଙ୍ଗେ ବି ୱାଇ ସି ଚାପକୁ ନେଇ ଗଠିତ ଚିତ୍ର ଉଭୟ ଗୋଟିଏ ଲେଖାଏଁ ବୃତ୍ତକଳା ହେବେ। ଅର୍ଥାତ୍ ଏ ବି ଏକ୍ସ ସି ଏକ ବୃତ୍ତକଳା ଏବଂ ଏ ବି ୱାଇ ସି ଏକ ବୃତ୍ତକଳା। ଏ ବି ଏକ୍ସ ସି ବୃତ୍ତକଳା କାହା କାହାକୁ ନେଇ ଗଠିତ ଚିତ୍ରକୁ ଲକ୍ଷ୍ୟ କର। ଏ ବି ବ୍ୟାସାର୍ଦ୍ଧ, ଏ ସି ବ୍ୟାସାର୍ଦ୍ଧ ଏବଂ ବି ଏକ୍ସ ସି ଚାପ। ତାହେଲେ ଆମେ ଯେତେବେଳେ ଏ ବି ଏକ୍ସ ସି ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା, କ'ଣ ଲେଖିବା? ଏ ବି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯୋଗ ଏ ସି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯୋଗ ବି ଏକ୍ସ ସି ଚାପର ଦୈର୍ଘ୍ୟ। ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ ଆର୍ ଲେଖାଏଁ, ତେଣୁ ଲେଖିଲେ ଆର୍ ପ୍ଲସ୍ ଆର୍। ଚାପର ଦୈର୍ଘ୍ୟ ଯଦି ଆମେ ଏଲ୍ ଲେଖିବା, ତାହେଲେ ହେବ 2 ଆର୍ ପ୍ଲସ୍ ଏଲ୍। ତାହେଲେ ବୃତ୍ତକଳାର ପରିସୀମାର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ସୂତ୍ର ହେଲା 2 ଆର୍ ପ୍ଲସ୍ ଏଲ୍। ପିଲାମାନେ, ଆମେ ତ ଏବେ କହିଲେ ଯେ ବୃତ୍ତକଳାର ପରିସୀମା ବାହାର କରିବାର ସୂତ୍ର ହେଉଛି 2 ଆର୍ ପ୍ଲସ୍ ଏଲ୍। ତାହେଲେ ଏଲ୍ ବା ଚାପର ଦୈର୍ଘ୍ୟ ନିର୍ଣ୍ଣୟ କିପରି କରିବା, ସେଥିପାଇଁ ଏକ ସୂତ୍ର ଆମେ ଆସ ବାହାର କରିବା। ଦେଖ, କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସବୁବେଳେ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ ହୋଇଥାଏ। ତେଣୁ ଚାପର ଦୈର୍ଘ୍ୟ ଡିଭାଇଡେଡ଼ ବାଇ ପରିଧିର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଚାପର ଡିଗ୍ରୀ ପରିମାପ ଡିଭାଇଡେଡ଼ ବାଇ ବୃତ୍ତର ଡିଗ୍ରୀ ପରିମାପ ହେବ। ଚାପର ଦୈର୍ଘ୍ୟକୁ ଆମେ ଏଲ୍ ନେବା, ବୃତ୍ତର ପରିଧିକୁ 2 ପାଇ ଆର୍ ନେବା। ତାହେଲେ L by 2 pi r equal to ଚାପର ଡିଗ୍ରୀ ପରିମାପ ଥିଟା ଡିଭାଇଡେଡ଼ ବାଇ ବୃତ୍ତର ଡିଗ୍ରୀ ପରିମାପ 360 ଡିଗ୍ରୀ। ତାହେଲେ ଆମେ ଯଦି ଏଲ୍ର ମୂଲ୍ୟ ନିର୍ଣ୍ଣୟ କରିବା, ସରଳ କଲେ ପାଇବା L equal to theta by 360 into 2 pi r, କିମ୍ବା ଆମେ କହିପାରିବା ଚାପ ଏଲ୍ର ଦୈର୍ଘ୍ୟ equal to theta divided by 180 ଗୁଣନ ପାଇ ଆର୍। ତାହେଲେ ପିଲାମାନେ, ମନେ ରଖିବା ଯେ ଚାପର ଦୈର୍ଘ୍ୟ ଅର୍ଥାତ୍ ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ସୂତ୍ର ହେଉଛି theta by 360 into 2 pi r କିମ୍ବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଗକୁ ପୁଣି ପଢ଼ିବା।